ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଲା କ୍ୟାବିନେଟ୍ ପାହ୍ୟା। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କାମ କରିବେ। ଗତକାଲି ନେଇଥିଲେ ସ୍ୱେଚ୍ଛାକୃତ ଅବସର। ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ମିଳିଲା ନୂଆ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା, ଚାକିରି ଛାଡ଼ି ସମସ୍ତେ ରାଜନୀତି କରିପାରିବେ, ରାଜନୀତି କରିବାର ଅଧିକାର ସମସ୍ତଙ୍କର ଅଛି। ପିସିସି ସଭାପତି କହିଲେ, ଓଡ଼ିଶାବାସୀ ଠିକ୍ ସମୟରେ ଦେବେ ଜବାବ। ବିଜେଡି ଜବାବ, ସମଗ୍ର ଓଡ଼ିଶାର ବିକାଶରେ ଏହା ସହାୟକ ହେବ। ପବିତ୍ର ବିଜୟା ଦଶମୀରେ ଉତ୍ସବ ମୁଖର ଗାଁରୁ ସହର। ପୂଜା ମଣ୍ଡପ ଏବଂ ଦେବୀ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ବଲପୁରରେ ସିନ୍ଦୁର ଖେଳ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ବିଜୟା ଦଶମୀରେ ଭାରତ ଚୀନ ସୀମା ନିରୀକ୍ଷଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ କଲେ ଶସ୍ତ୍ର ପୂଜା। ୱାର ମେମୋରିଆଲରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଯୋଗ ଦେଲେ ଦଳୀୟ କର୍ମୀ ସମ୍ମିଳନୀରେ। ରିଆମାଳରେ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦର୍ଶନ କରିବା ସହିତ କଲେ ପୂଜାର୍ଚ୍ଚନା। ଅତି ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ବାଂଲାଦେଶ ଆଡ଼କୁ ମୁହାଁଉଛି। ଓଡ଼ିଶା ଉପରେ ରହିବନି କୌଣସି ପ୍ରଭାବ। କାଲି ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ।